ସୁଇଚ୍ ବନ୍ଦ କର। ସୁଇଚ୍ ବନ୍ଦ କର।
2ଟା ତେଜପତ୍ର, କିଛି କଟା ହେଇଥିବା ପିଆଜ ଆଉ କିଛି କଞ୍ଚା ଲଙ୍କା। କଟା ହୋଇଥିବା 2ଟା ଟମାଟୋ, 50 ଗ୍ରାମ ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ, 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ଗୁଣ୍ଡ। ଅଳ୍ପ କିଛି ପାଣି। ଆବଶ୍ୟକ ଅନୁଯାୟୀ ପାଣି। ଏବେ ଆମର ପ୍ରସ୍ତୁତ ହୋଇଗଲା ପାଣିଆଖିଆ ମାଛ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ।